ଲାଜ ଲାଗେ, ଭାରି ଲାଜ ଲାଗେ। ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ? ଲାଜ ଲାଗେ, ଭାରି ଲାଜ ଲାଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ। କାଳିଆ ସାଆନ୍ତ, ଆପଣ ଦେଖୁଛନ୍ତି ନା? ଦେଖନ୍ତୁ କାଳିଆ ସାଆନ୍ତକୁ। ଭକ୍ତଟିଏ କହୁଛି, ମୁଁ ଯେତେବେଳେ ଦିବ୍ୟଗତି ପ୍ରାପ୍ତ ହେବି, ମୁଁ ମରିବା ପରେ ମତେ ଆପଣ ପଚାରିବେ, ତତେ ସବୁଠୁ ଭଲ ଜନ୍ମ ଦେଇଥିଲି, ସବୁଠୁ ଭଲ ଯୋନି ଜନ୍ମ ଦେଇଥିଲି, ସବୁଠୁ ଭଲ ଶରୀର ଦେଇଥିଲି, ମନୁଷ୍ୟ ଶରୀର, ସର୍ବ ଶରୀର ମଧ୍ୟେ ସାର, ଦୁର୍ଲଭ ନର କଳେବର, ତୁ କଣ କହିଛୁ? ଲାଜ ଲାଗେ କହିବୁ ନା? ଲାଜ ଲାଗେ, ଭାରି ଲାଜ ଲାଗେ, ମଲା ପରେ ମୁହିଁ ହେ କାଳିଆ ସାଆନ୍ତ କେମିତି ଏ ମୁହଁ ଦେଖାଇବି ତୁମ ଆଗେ? ଲାଜ ଲାଗେ, ଭାରି ଲାଜ ଲାଗେ। ପ୍ରଭୁ, ମୁଁ ଯେତେବେଳେ ଜନ୍ମ, ମତେ ଆପଣ ଯେତେବେଳେ ଜନ୍ମ ଦେଇଥିଲେ ମୋ ମା ଗର୍ଭରୁ, ସେତେବେଳେ ମିଛ, କାମନା, ବାସନା, କୂଟ କପଟ କିଛି ନଥିଲା। ମୁଁ ଗୋଟେ ନିଷ୍ପାପ ଶିଶୁ ଥିଲି। ନିର୍ମଳ ହୃଦୟର ଅଧିକାର ମୋତେ ଦେଇଥିଲ। ମୁଁ ନିର୍ମଳ ଭାବରେ ଜନ୍ମ ହେଇଥିଲି। ଏବେ ନିର୍ମଳ ନାହିଁ। ଏବେ ମୁଁ କୂଟ କପଟ ଅହଙ୍କାରରେ ଲିପ୍ତ ନାହିଁ, ମଦମତ୍ତ ନାହିଁ। ନିରିମଳ କରି ଜନ୍ମ ଦେଇଥିଲ, ନିରିମଳ କରି ଜନ୍ମ ଦେଇଥିଲ ଏ ସଂସାର ସେବା ପାଇଁ। ମହାପ୍ରଭୁ, ମୋତେ ନିର୍ମଳ ମନଟିଏ ଦେଇ ଆପଣ ଜନ୍ମ ନେଇଥିଲେ ଏବଂ ମୁଁ ଏବେ କଣ କରୁଛି? କୂଟ କପଟର ବିଷ ମୁଁ ପିଇଛି, କୂଟ କପଟର ବିଷ ମୁଁ ପିଇଛି, ବୁଲି ବୁଲି ବିଷ ମାଗେ। ଲାଜ ଲାଗେ, ଭାରି ଲାଜ ଲାଗେ, ମୋତେ ଲାଜ ଲାଗେ, ଭାରି ଲାଜ ଲାଗେ। ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ? ଲାଜ ଲାଗେ, ଭାରି ଲାଜ ଲାଗେ, ମୋତେ ଲାଜ ଲାଗେ, ଭାରି ଲାଜ ଲାଗେ। ମଣିଷ ଆଜିର ଅଧରପଣା ମହୋତ୍ସବରେ ତିନି ରଥଙ୍କ ସମ୍ମୁଖରେ ଶରଧା ବାଲିରେ ଶ୍ରୀକ୍ଷେତ୍ରରେ ଦେଖନ୍ତୁ, ମା ଟିକେ କାନ୍ଦୁଛି। ଇଏ ହଉଛି ଭାବ। ମା ପ୍ରଣାମ କରୁଛନ୍ତି, କାନ୍ଦିକି ପ୍ରଣାମ କରୁଥିବାର ଦୃଶ୍ୟ ଆପଣ ଦେଖନ୍ତୁ। କାହିଁକି? ମୁଁ ସିନା ଲୋକଙ୍କ ଆଗରେ ଫୁଟାଣି କରେ, ମୁଁ ବାହାଦୁରୀ ମାରେ, ମୁଁ ବହୁତ ଗପେ, କିନ୍ତୁ ମୁଁ କଣ ମୁଁ ଜାଣିଛି ଆଉ ସିଏ ଜାଣିଛନ୍ତି। ରଥର ଅଗ୍ରଭାଗ, ଦୁଇ ଥାକିଆ କଳସ, କଳସ ଉପରେ ଦେଖନ୍ତୁ ଧ୍ୱଜା। ଏ ଧ୍ୱଜା ମଧ୍ୟ ଆଉ ଆଗ ପରି ଉଡୁନି। କାହିଁକି? ମନ ଦୁଃଖ ହେଇଗଲାଣି ନନ୍ଦିଘୋଷ ରଥର। କାହିଁକି? ଆଉ ଗୋଟିଏ ଦିନ ପରେ ମୋ ଠାକୁର ମୋ କୋଳରୁ ଚାଲିଯିବେ ରତ୍ନ ସିଂହାସନକୁ। ଏଇ ଦୁଃଖରେ, ଅନାଗତ ଦୁଃଖରେ ଭାରି ହେଇଯାଇଛି ଧ୍ୱଜା ଏବଂ ଆଜି ଫର ଫର ରଥର କପଡ଼ା ସବୁ ଉଡୁଛନ୍ତି। କହୁଥିଲି ଆପଣଙ୍କୁ ସେ ପ୍ରସଙ୍ଗ, ଅର୍ଜୁନଙ୍କର କଥା, କୃଷ୍ଣ ଭଗବାନଙ୍କର ଅର୍ଜୁନଙ୍କ ସହିତ ନନ୍ଦିଘୋଷ ରଥର କଥା, କାହିଁକି ଆଜି ଅଧରପଣା ଦିଆଯାଏ। ତେଣୁ ରଥକୁ ଯୋଉ ଦେବତାମାନେ ରକ୍ଷା କରୁଥିଲେ, ରଥର ଯୋଉ ପାର୍ଶ୍ୱ ଦେବତାମାନେ ରକ୍ଷା କରୁଥିଲେ, ସମସ୍ତେ ସେଇ ଅର୍ଜୁନଙ୍କୁ ନନ୍ଦିଘୋଷ ରଥକୁ ଧ୍ୱଂସ କରିବା ପାଇଁ ଯେତେ ବାଣ, ଯେତେ ଅମୋଘ ଅସ୍ତ୍ର, ଯେତେ ଦିବ୍ୟାସ୍ତ୍ର, ଯେତେ ଦେବଅସ୍ତ୍ର ପ୍ରୟୋଗ କରାଯାଇଥିଲା, ସବୁଗୁଡ଼ିକ ସେମିତି ସଜ୍ଜୀବିତ ଉଜ୍ଜୀବିତ ଥିଲେ, ସଞ୍ଜୀବିତ ବି ଥିଲେ। କେବଳ ମୁଁ ଥିବାରୁ, ହେ ଅର୍ଜୁନ, କୃଷ୍ଣ କହୁଛନ୍ତି, ମୁଁ ଥିବାରୁ ସେମାନେ ତୁମର କିଛି କ୍ଷତି କରିପାରୁନଥିଲେ। ନା ରଥର କରୁଥିଲେ, ନା ରଥିର କରୁଥିଲେ। ମୁଁ ପା ସାରଥି। କାରଣ ମୁଁ ଯାକୁ ହୁଅଇ ସହାୟ, ଜ୍ଞାନ ତାହା ହୃଦରୁଦୟ। ଅନ୍ୟ ଧର୍ମ, ଅନ୍ୟ ପଥ, ଅନ୍ୟ ମତ, ଅନ୍ୟ ପନ୍ଥର ଭକ୍ତମାନେ ମଧ୍ୟ ଦେଖୁଛନ୍ତି ଆପଣ। ଏଇ ଆଉ ଜଣେ ଭକ୍ତ ଭାବ ବିହ୍ୱଳ ପ୍ରଣାମ କରୁଛନ୍ତି, ମହାପ୍ରଭୁ ମୋର ପ୍ରଣାମ ଘେନ, ମୁଁ ଆଉ କିଛି ଦେଇପାରୁନି, କରପତ୍ର ଯୋଡ଼ି ଆତ୍ମସମର୍ପଣ କରୁଛି। ସୁଭଦ୍ରୀକୁ ଦେଖୁଛନ୍ତି, ମା ସୁଭଦ୍ରା ଚାହିଁ ରହିଛନ୍ତି। ରାତି ଧୀରେ ଧୀରେ ଘନେଇ ଆସୁଛି, ସନ୍ଧ୍ୟା ଧୀରେ ଧୀରେ ଅପସାରିତ ହେବାକୁ କିଛି ସମୟ ପରେ ତାପରେ ରାତିର ଲୀଳା ଖେଳା। କାଳିଆ ସାନ୍ତଙ୍କ ଆଗରେ ଧୀରେ ଧୀରେ ଭିଡ଼ ଲାଗିଲାଣି। କାଳିଆ ସାନ୍ତଙ୍କ ମଥା ଆଗରେ, କାଳିଆ ସାନ୍ତଙ୍କର କପାଳରେ, କାଳିଆ ସାନ୍ତଙ୍କର ଲଲାଟରେ ଯୋଉଠି ଚିତା ଲାଗିଛନ୍ତି, ଠିକ ଚିତାର ଉପରି ପାର୍ଶ୍ୱରେ ଦେଖନ୍ତୁ ଏକ ରୂପାର ଗହଣା, ଠିକ ରୂପା ରଙ୍ଗର, ରୂପେଲି ରଙ୍ଗର ଏକ ଗହଣା ବିମଣ୍ଡିତ କରାଯାଉଛନ୍ତି। ଏବଂ ଭଗବାନ କହିଲେ, ଅର୍ଜୁନ, ଯେତେବେଳେ ମୁଁ ରଥରୁ ଡେଇଁ ପଡ଼ିଲି, ରଥ ଜଳିଗଲା। କାରଣ ରଥରେ ଅନେକ ପାର୍ଶ୍ୱ ଦେବତା ଅଛନ୍ତି, ଅନେକ ଶତ୍ରୁପକ୍ଷର ପ୍ରୟୋଗ କରାଯାଇଥିବା ଦିବ୍ୟାସ୍ତ୍ରର ପ୍ରଭାବ ଅଛି। ଆଜି ସେଇ ନନ୍ଦିଘୋଷ ରଥ ଶ୍ରୀକ୍ଷେତ୍ରରେ ଧାବମାନ ହୋଇଛନ୍ତି 9 ଦିନ ଧରି, ଘର୍ଘର ନାଦରେ, ଶରଧା ବାଲିରେ, ମୁକ୍ତାକାଶ ତଳେ। ଆଜି ଯେତେବେଳେ 9 ଦିନ ଧରି ମୋ ଯାତ୍ରାର ସାଥୀ ହେଇଛନ୍ତି, ମୋ ରଥକୁ ଯେଉଁମାନେ ରକ୍ଷା କରୁଛନ୍ତି, ଉଡୁଛନ୍ତି ବାନା, ନୀଳଚକ୍ର ଉଡୁଛନ୍ତି। ଦେଖନ୍ତୁ, ଏ ନୀଳଚକ୍ର ପରି ନୀଳଚକ୍ରରେ ବାନା ଉଡୁଛନ୍ତି। ଏ ନୀଳଚକ୍ର, ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିପାରନ୍ତିନି, ଦୂରରୁ ଥାଇକି ନୀଳଚକ୍ରକୁ ସେମାନେ ଦର୍ଶନ କଲେ ଜଗନ୍ନାଥଙ୍କ ଦର୍ଶନର ତତୁଲ୍ୟ ଫଳ ସେମାନେ ପ୍ରାପ୍ତି ହୁଅନ୍ତି। ନୀଳଚକ୍ର, ଚକ୍ରର ନାଁ ହେଉଛି ନୀଳଚକ୍ର, କିନ୍ତୁ ସେ ନୀଳ ନୁହେଁ, ଦେଖିବା ପାଇଁ ନୀଳ। ମାଧବ, ନୀଳ ମାଧବ, ନୀଳ ପର୍ବତ। ତ ନୀଳଚକ୍ର, ଏ ଚକ୍ରର ଇତିହାସ କ'ଣ ନା, ଆପଣ ନୀଳଚକ୍ରକୁ ଦେଖିବେ, ସୁଦର୍ଶନ ଚକ୍ରର ଏକ ପ୍ରତିକୃତି, ପ୍ରତିରୂପ, ବିକଳ୍ପ ରୂପ। ଏବଂ ଏ ନୀଳଚକ୍ରରେ ଦେଖିବେ ଉତ୍କଳୀୟ କଳାର ପରମ୍ପରା ତା ଭିତରେ ରହିଛନ୍ତି। ଏବଂ ଅମରକୋଷରେ, ଅମରକୋଷ ଗ୍ରନ୍ଥରେ ତାଙ୍କୁ କଳା ରଙ୍ଗର ବା ନୀଳ ରଙ୍ଗର ବୋଲି ବର୍ଣ୍ଣିତ କରାଯାଇଛନ୍ତି। ଆକାଶ ଯେମିତି ନୀଳ, ନୀଳ ଅର୍ଥ, ନୀଳ ରଙ୍ଗର ଅର୍ଥ ହେଉଛି ଅସରନ୍ତି, ନୀଳ ରଙ୍ଗର ଅର୍ଥ ହେଉଛି ସୁବିସ୍ତୃତ। ନୀଳ ରଙ୍ଗର ଆକାଶ କାହିଁକି ନୀଳ? କାଳିଆ ସାନ୍ତଙ୍କୁ ଦେଖନ୍ତୁ, ମା ସୁଭଦ୍ରିକୁ ବି ଆପଣ ଦର୍ଶନ କରନ୍ତୁ। କାହିଁକି ଆକାଶ ନୀଳ? ସ୍ୱାମୀ ବିବେକାନନ୍ଦକୁ ପଚରାଗଲା।